ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ା ସନ ପୀତ ବାସ, ଜୟ ବକାରୀ ନରକ ବିନାଶ, ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସୁନ୍ଦର ଦୃଶ୍ୟକୁ। ନୌକା ବିହାର କରୁଛନ୍ତି ତ୍ରିଭୁବନ ସାମନ୍ତ, ସଙ୍ଗତରେ ପଞ୍ଚମହେଶ୍ୱରଙ୍କୁ ଧରି ଭଦ୍ରାଚାପରେ ବିରାଜମାନ କରିଛନ୍ତି ବଡ଼ ଭାଇ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ରାମକୃଷ୍ଣଙ୍କର ଅପୂର୍ବ ଦର୍ଶନ। ନାନାବିଧ ପୁଷ୍ପରେ ବିମଣ୍ଡିତ ହୋଇ ସୁନ୍ଦର ପୁଷ୍ପ ଅଳଙ୍କାରରେ ଆଭୂଷିତ ହୋଇ ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ଅଛନ୍ତି ସଙ୍ଗତରେ ପଞ୍ଚମହେଶ୍ୱର। ହେ ମହାପ୍ରଭୁ, ହେ ବଳିଆରଭୁଜ ପ୍ରଭୁ, ସତରେ ମହାପ୍ରଭୁ ଆପଣଙ୍କୁ ଦେଖିଦେଲେ ମୋ ମନ ନିଜକୁ ଭୁଲିଯାଏ ମଣିମା। ହେ ମହାପ୍ରଭୁ, ଆପଣଙ୍କର ନାଁ ଶୁଣିଦେଲେ ଭକ୍ତର ହୃଦୟ ସ୍ପନ୍ଦନ ବଢ଼ିଯାଏ ପ୍ରଭୁ। ଆପଣଙ୍କୁ ଦେଖିଦେଲେ ମୋ ମନ ନିଜକୁ ଭୁଲିଯାଏ ପ୍ରଭୁ। ଭକ୍ତ ତା ନିଜକୁ ଭୁଲିଯାଏ, ନିଜକୁ ତ ନିଜେ ଭୁଲୁଲି ଶାନ୍ତେ। କ'ଣ ଆପଣଙ୍କୁ କହିବି, ଆପଣଙ୍କର ରୂପ ଏତେ ସୁନ୍ଦର। ପଞ୍ଚମହେଶ୍ୱରଙ୍କର ଦର୍ଶନ, ପଞ୍ଚମହେଶ୍ୱର ଭଦ୍ରାଚାପରେ ବିରାଜମାନ କରିଛନ୍ତି ରାମକୃଷ୍ଣଙ୍କ ସହିତ ଚନ୍ଦନ ଯାତ୍ରାର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ, ରାତ୍ରି ଚାପକୁ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ୟା ଅଧମ ୟା ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ନରେନ୍ଦ୍ର ସରୋବରରେ ମହାପ୍ରଭୁ ଚାପ ଖେଳୁଛନ୍ତି। ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଧରି ମା ଅଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି। ଅରୁଣ କମଳ ସଂସ୍ଥାଂ ତଦ୍ରଜ ପୁଞ୍ଜବରନାଂ କରଯୁଗଳଧୃତେ ଷ୍ଟାଭିତି ଯୁଗ୍ମାମ୍ବୁଜାଚ ମଣିମୟ ମୁକୁଟାଦ୍ୟା କୃତା କଳ୍ପଜାଲୈର୍ଭବତୁ ଭୁବନ ମାତା ସନ୍ତତଂ ଶ୍ରୀ ଶ୍ରିୟୈ ନଃ। ଯିଏ ରକ୍ତପଦ୍ମ ଉପରେ ଆସୀନ, ବର ଅଭୟ ମୁଦ୍ରା, ଅନ୍ୟ ଦୁଇଟି ହାତରେ ପଦ୍ମ ଧରିଥାନ୍ତି, ଯିଏ ମଣିମୟ ମୁକୁଟ ସମେତ ନାନାବିଧ ଅଳଙ୍କାରରେ ଭୂଷିତା, ସେଇ ଭୁବନ ଜନନୀ ସର୍ବଦା ଆମ୍ଭମାନଙ୍କ ପାଇଁ ଐଶ୍ୱର୍ଯ୍ୟ ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ। ହଳପନାୟକ ସେବକ ଗୋଟିଏ ଗୋଟିଏ ଦଶାବତାର ପଟିରୁ ଗୋଟିଏ ଗୋଟିଏ ତାମ୍ବୁଳ କାଢ଼ିକିରି ତାମ୍ବୁଳ ପ୍ରିୟ ମଦନ ସୁନ୍ଦରଙ୍କୁ ତାଙ୍କର ରଙ୍ଗା ଅଧରକୁ ବଢ଼େଇ ଦେଉଛନ୍ତି। ପ୍ରଭୁ କୋମଲ ତାମ୍ବୁଲମ ଧର ନୀଳ, ଇଏ କୋମଳ ତାମ୍ବୁଳକୁ ପ୍ରଭୁ ହେ ନୀଳ, ହେ ନୀଳମାଧବ, ହେ ମଦନ ସୁନ୍ଦର, ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦମ, ଜୟ ଚନ୍ଦନ ଚର୍ଚିତ ନୀଳ କଳେବର। ଏଇଠି ଲକ୍ଷ୍ୟ କରନ୍ତୁ। ଆହା, ପ୍ରଧାନ ସେବକ ମହାଶୟ ଛତ୍ରୀକୁ ଧରିଛନ୍ତି, ଚାପ ଉପରେ ଅଛନ୍ତି। ଏଠି ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଚାମର ଧରିକିରି ମହାପ୍ରଭୁଙ୍କ ସେବାରେ ନିରତ ଅଛନ୍ତି। ରାମାନୁଜ ମହାପ୍ରଭୁଙ୍କର ସେବା ରାମାନୁଜ ହେଲେ ହିଁ କରିବ, ଲକ୍ଷ୍ମଣ ହେଲେ ହିଁ ମହାପ୍ରଭୁଙ୍କ ସେବା କରିବ। କେତେ ସୁନ୍ଦର ଭାବରେ ନନ୍ଦା ଚାପରେ ନନ୍ଦ ନନ୍ଦନ ବଂଶୀ ବଦନ ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରେଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିମ୍ବ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହಂ ନ ଜାନେ। ଯେଉଁ ମହାପ୍ରଭୁଙ୍କର ନଖ କୋଣରୁ ଗଙ୍ଗାଦେବୀ ପ୍ରକଟ ହେଇଛନ୍ତି, ସେ ଗଙ୍ଗା ଆଜି ନରେନ୍ଦ୍ର ଆଜି ନିଜକୁ ଧନ୍ୟ ମନେ କରୁଛି। ଗଙ୍ଗା କହୁଛନ୍ତି, ରେ ନରେନ୍ଦ୍ର, ତୁ ଧନ୍ୟ, ତୋ ଭିତରେ ମୋତେ ଟିକେ ଜାଗା ଦେ। ଆରେ ବ୍ରହ୍ମାଣ୍ଡନାଥ ତୋ ଭିତରେ ନୌକା ବିହାର କରୁଛନ୍ତି। ଇଏ କଳିଯୁଗରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସୁନ୍ଦର ମାନବ ଲୀଳା କରୁଛନ୍ତି। ଜଗତକୁ ଗରମ ହେଲା, ଜଗନ୍ନାଥ କହିଲେ ମୋତେ ବି ଗରମ ହେଲା। ପ୍ରଭୁ, ଆପଣ ତ ଜଗତର ନାଥ, ଇଏ ଜଗତକୁ ଗଢ଼ିଲା ବାଲା ଆପଣ, ଆପଣଙ୍କୁ କେମିତି ଗରମ ହେବ? ଗରମ ପ୍ରଭୁ ଆପଣ ପରା ସେ ଗରମକୁ ସୃଷ୍ଟି କରିଛନ୍ତି। ଏ ରୌଦ୍ରତାପ ଇଏ ସୃଷ୍ଟିରେ ଆପଣଙ୍କର ସୃଷ୍ଟି ପ୍ରଭୁ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଆପଣଙ୍କ ଆଜ୍ଞାକୁ ଶିରରେ ଧରି ଶିରୋଧାର୍ଯ୍ୟ କରି ପ୍ରଭୁ ବ୍ରହ୍ମା ସୃଷ୍ଟିର ସର୍ଜନା କରିଛନ୍ତି ବିରଞ୍ଚି। ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇଏ ଚତୁର୍ଦଶ ଭୁବନକୁ ରଚନା କରିଛନ୍ତି ପ୍ରଭୁ। ହେ ମଦନ ସୁନ୍ଦର, ହେ ନମସ୍ତେ, ହେ କୃପାଳୁ ପ୍ରଭୁ ଚାପ ଖେଳୁଛନ୍ତି। ନମସ୍ତେ ପ୍ରଭୁ ଭାବଗ୍ରାହୀ, ନମସ୍ତେ ନୀଳାଦ୍ରି ଗୋସାଇ। କମଳ ନେତ୍ର ଘନ ଶ୍ୟାମ ଭକତ ଯାହାଙ୍କ ଜୀବନ। ଇଏ ଚାପକୁ ନୌକା ବିହାରକୁ କ'ଣ କହେ ପ୍ରଭୁ, ମୁଁ କାଗଜ ଡଙ୍ଗା, ମୁଁ କାଗଜ ଡଙ୍ଗାଟିଏ ମହାପ୍ରଭୁ, ମୋତେ କାଗଜ ଡଙ୍ଗାଟିଏ କରିଦିଅ। ନରେନ୍ଦ୍ରରେ ଭାସିବି ପ୍ରଭୁ, ଭାସି ଭାସି ଯାଇକରି ଆପଣଙ୍କର ନନ୍ଦା ଚାପରେ ବାଜିକିରି ପ୍ରଭୁ ବୁଡ଼ିଯିବି ପ୍ରଭୁ, ମୋ ଜୀବନ ଧନ୍ୟ ହେଇଯିବ ମହାପ୍ରଭୁ। ଭଦ୍ରାଚାପର ଦର୍ଶନ ହେଲେ କରୁଛନ୍ତି ଆପଣମାନେ। ଆଗରେ ଆଗରେ ଭଦ୍ରାଚାପ, ପଛରେ ପଛରେ ନନ୍ଦାଚାପ, ନନ୍ଦାଚାପରେ ନନ୍ଦ ନନ୍ଦନ ବଂଶୀ ବଦନ ପ୍ରଭୁ ବିରାଜମାନ କରିଛନ୍ତି ମଦନ ମୋହନ। ଭକ୍ତ କହୁଛି, ମଣିମା ମୁଁ କାଗଜର ଡଙ୍ଗା, ଆପଣ ମେଘର ସୁଅ, ଯୁଆଡ଼େ ଚାହିଁବେ ସିଆଡ଼େ ଭସେଇ ଦିଅନ୍ତୁ ପ୍ରଭୁ, କାରଣ ମୁଁ ମୋ ଠିକଣା ଜାଣିନି ପ୍ରଭୁ, ମୁଁ ମୋ ଠିକଣା ଜାଣିନି। ହେ ମହାପ୍ରଭୁ, ଏଠି ଯାଉଛନ୍ତି ପଞ୍ଚମହେଶ୍ୱର। ଇଏ ଭଦ୍ରା ନାମକ ଚାପରେ, ବଡ଼ ଚାପ ଯାହାକୁ କୁହନ୍ତି, ଏହି ଚାପରେ ପଞ୍ଚମହେଶ୍ୱରଙ୍କ ସହିତ ରାମକୃଷ୍ଣ ବିରାଜମାନ କରିଛନ୍ତି। ଏଠି ହରିହରଙ୍କର ଏକତ୍ର ଇଏ ଯାତ୍ରା, ଚନ୍ଦନ ଯାତ୍ରା। ଏଠି ତ୍ରିବିଧ ଭକ୍ତ, ଶୈବ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶାକ୍ତ ଅଛନ୍ତି। ଏଠି ଶିବ ଅଛନ୍ତି, ବିଷ୍ଣୁ ଅଛନ୍ତି, ହରି ଅଛନ୍ତି, ହର ଅଛନ୍ତି, ଠାକୁରାଣୀ ଅଛନ୍ତି। ଏ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା ଆଜ୍ଞା। କେତେ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ। ରାତ୍ରି ଚାପକୁ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣରେ, ଲାଇଭରେ ଦର୍ଶନ କରୁଛନ୍ତି ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ଏଠି ହରିହରଙ୍କର ଏକତ୍ର ଉପାସନା, ଭଗବାନ ଶଙ୍କର ଶ୍ରୀ ହରିଙ୍କର ଉପାସନା କରନ୍ତି ଏବଂ ଶ୍ରୀ ହରି ଭଗବାନ ଶିବଙ୍କର ଉପାସନା କରନ୍ତି। ସେମାନେ ପରସ୍ପରର ଉପାସକ ଏବଂ ପରସ୍ପରର ଉପାସ୍ୟ, ଦୁହେଁ ଦୁହେଁଙ୍କର ଉପାସ୍ୟ ଉପାସକ। ଜଗତର ପାଳନକାରୀ ବିଷ୍ଣୁ, ସଂହାରକାରୀ ଶିବ, ଏ ହେଉଛନ୍ତି ଏକ ଆଉ ଅଭିନ୍ନ ଆଜ୍ଞା, ଏକ ଆଉ ଅଭିନ୍ନ। କାରଣ ଆମର ବେଦାଦି ସକଳ ଶାସ୍ତ୍ର କ'ଣ କହିଲେ? କହିଲେ ପରମାତ୍ମା ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ ତତ୍ତ୍ୱ ପରମାତ୍ମା। ସେ ରଜଗୁଣ ଦ୍ୱାରା ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ସତ୍ୱଗୁଣ ଦ୍ୱାରା ବିଷ୍ଣୁ ରୂପରେ ପାଳନ କରନ୍ତି ଓ ତମୋ ଗୁଣ ଦ୍ୱାରା ଶିବ ରୂପରେ ସଂହାର କରନ୍ତି। ଶାସ୍ତ୍ର କ'ଣ କହିଲେ? କହିଲେ ଶିବାୟ ବିଷ୍ଣୁ ରୂପାୟ ଶିବରୂପାୟ ବିଷ୍ଣବେ ଶିବସ୍ୟ ହୃଦୟಂ ବିଷ୍ଣୁ ବିଷ୍ଣୋଶ୍ଚ ହୃଦୟಂ ଶିବଃ ଯଥା ଶିବମୟୋ ବିଷ୍ଣୁ ରେବଂ ବିଷ୍ଣୁମୟ ଶିବଃ ଯଥାନ୍ତରಂ ନ ପଶ୍ୟାମି ତଥା ମେ ସ୍ୱସ୍ତିରାୟୁଷି। ସ୍କନ୍ଦୋପନିଷଦ। ବିଷ୍ଣୁ ରୂପଧାରୀ ଶିବଙ୍କୁ ଏବଂ ଶିବରୂପଧାରୀ ବିଷ୍ଣୁଙ୍କୁ ନମସ୍କାର। ବିଷ୍ଣୁ ହେଉଛନ୍ତି ଶିବଙ୍କର ହୃଦୟ ଆଉ ଶିବ ହେଉଛନ୍ତି ବିଷ୍ଣୁଙ୍କ ହୃଦୟ, ବିଷ୍ଣୁମୟ। ମୋ ଜୀବନ ଏହିପରି ମଙ୍ଗଳମୟ ହେଉ, ଯାହାରେ ମୁଁ କେବେ ଭେଦ ଦୃଷ୍ଟି ଦେଖିବି ନାହିଁ, ରଖିବି ନାହିଁ। ଅବାଞ୍ଛିତ ଭେଦ ଗୁଡ଼ିକର ବିନାଶ ପରି ଶିବ ଓ କେଶବଙ୍କର ଭିନ୍ନତା ଦୃଷ୍ଟି ମଧ୍ୟ ନଷ୍ଟ ହେଉ। କାରଣ ହରିହର ହେଉଛନ୍ତି ଏକ। ଇଏ ତାଙ୍କୁ ଭଜୁଥିବେ, ସିଏ ତାଙ୍କୁ ଭଜୁଥିବେ। ଏଠି କିଏ ବସିଛନ୍ତି କି ଇଏ ଚାପରେ? ଧଳା ଚାପ, ସାନ ଚାପ, ନନ୍ଦା ଚାପକୁ ଦେଖନ୍ତୁ। ହରି ହରି ବୋଲ। ବେକରେ ମଲ୍ଲି ଫୁଲ ମାଳ ପକେଇକିରି, ମଲ୍ଲି ଜୁଇ ଦୁର୍ବା ବଉଳ ଚମ୍ପା ରଙ୍ଗଣୀ ଦୁର୍ଲଭା କରନ୍ତି ଝୁମ୍ପା, ଦୟଣା ଦୟାରେ କି ଶବଦ ଆଉ ନକୁ ଆସେ କରୁଛି ଦାଉ ଦାଉ। 32 ଗଣ୍ଠିକୁ ଅଗଣ୍ଠି ମାଳ, ପୁଷ୍ପେ ଶ୍ରେଷ୍ଠ ସୋହେ ଶ୍ରୀ ଶତ ଦଳ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ବହି। କେତେ ପ୍ରକାରର ମାଳ ମହାପ୍ରଭୁ ପିନ୍ଧିଛନ୍ତି। ଇଏ ରସିକ ପରା, ଇଏ ରସିକ ଶେଖର। ୟାଙ୍କ ପରି ରସିକ ନାହିଁ ନାହିଁ ତ। ଜଗନ୍ନାଥଙ୍କ ପରି ରସିକ ଆଉ ଜଗତରେ କିଏ ଅଛି? ସବୁ ସାରି ଦେଇଛନ୍ତି ମହାପ୍ରଭୁ। ଆଉ ଏଠି କିଛି ବାକି ନାହିଁ ଆଜ୍ଞା। ଏଠି ଚାରି ଯୁଗର ଲୀଳା କରୁଛନ୍ତି ମହାପ୍ରଭୁ, ଚାରି ଯୁଗର ଲୀଳା କରୁଛନ୍ତି। ଚାପ ଖେଳୁଛନ୍ତି ଜଗତ ମୋହନ ଜଗନ ମୋହନ। ହେ ମହାପ୍ରଭୁ, ଧନ୍ୟ ଆପଣ ପ୍ରଭୁ, ଧନ୍ୟ ଆପଣ। କି ସୁନ୍ଦର ଲୀଳା, କି ସୁନ୍ଦର ଲୀଳା କରୁଛନ୍ତି ମହାପ୍ରଭୁ। ଆଉ ନରେନ୍ଦ୍ରର ଜଳକୁ ଦେଖୁଛନ୍ତି, ସତେ ଯେପରି କାଳିନ୍ଦୀ ଜଳ କି କୃଷ୍ଣବର୍ଣ୍ଣ ଧାରଣ କରିଛି, କଳା ଦେଖାଯାଉଛି ରାତ୍ରରେ। ମହାପ୍ରଭୁଙ୍କର ଆଖି ମଧ୍ୟ କଳା, 16 କଳାରେ ନିପୁଣ। ଏତ ଚାନ୍ସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ମହୁ, ଏଠି ମହୁ କଥା କହୁଛି। କ'ଣ କହିଲେ? କହିଲେ ମହୁ, ସେଇ ମହୁ ପି ଜୀବନ ଯାଉ। ସେଇ ମହୁ ଲୋଡ଼ା ମହାପ୍ରଭୁ, ସେଇ ମହୁ ଲୋଡ଼ା ଚାପରେ ବିରାଜମାନ କରିଛନ୍ତି ପ୍ରଭୁ। ଆଉ ତାଙ୍କର କଳା କଳେବର କମଳ ଆଖି। ପଦ୍ମଟା କ'ଣ କି ଭ୍ରମରଟା ସବୁବେଳେ ଭ୍ରମିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ। ତେଣୁ ଭ୍ରମରଟା ସବୁବେଳେ ଭ୍ରମିତ ହୁଏ ଆଉ ପଦ୍ମକୁ ଭାରି ଭଲ ପାଏ। ଭଁର ଏତେ ଫୁଲରୁ ମଧୁ ସଂଗ୍ରହ କରେ, ଭ୍ରମର ଆଉ କେଉଁ ଫୁଲରେ ବସେ ନାହିଁ, ପଦ୍ମରେ ତାର ଦୁର୍ବଳତା। ସେ ପଦ୍ମ ପଛେ ସୂର୍ଯ୍ୟ ନାରାୟଣ ଅସ୍ତ ହେଇଗଲେ ସେ ପଦ୍ମ ବନ୍ଦ ହେଇଯିବ, ଭ୍ରମର ପଛେ ମରିଯିବ, ପଦ୍ମକୁ ଛାଡ଼ିପାରିବ ନାହିଁ। ପଦ୍ମକୁ ଭାରି ଭଲ ପାଏ ଭ୍ରମର। ଭ୍ରମର ସବୁବେଳେ ଭ୍ରମିତ। ଆଉ ମହାପ୍ରଭୁଙ୍କର ଆଖି ହେଉଛି ପଦ୍ମ ସଦୃଶ। କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଭକତ ଭ୍ରମର ଭ୍ରମିତ ଦେଖି। ଭକ୍ତର ମନ ହେଉଛି ଭଁର। ଭକତି କେଶର ମୁକତି ମହୁ। ଭକ୍ତି ହେଉଛି ଏଠି କେଶର ଏ ପଦ୍ମରେ, ମୁକ୍ତି ହେଉଛି ମହୁ। ଆଉ ଭକ୍ତ କହୁଛି ପ୍ରଭୁ ସେଇ ମହୁ ପି ଜୀବନ ଯାଉ, ସେଇ ମହୁ ଟିକକ ପିଇକିରି ଜୀବନ ଯାଉ ପ୍ରଭୁ, ସେଇ ମହୁ ଟିକକ ପିଇକିରି ଜୀବନ ଯାଉ। ସେଇ ମହୁ ଲୋଡ଼ା ମହାପ୍ରଭୁ ଭକ୍ତ ବତ୍ସଳ ଠାକୁର, କିଏ ତୁମ୍ଭ ଲୀଳାକୁ ବୁଝିବ? ଆପଣ ଲୀଳାମୟ ପ୍ରଭୁ, ଆପଣଙ୍କ ଲୀଳା ଦେବଙ୍କୁ ଅଗୋଚର। ଚାପ ଖେଳୁଛନ୍ତି ମଦନ ସୁନ୍ଦର ନରେନ୍ଦ୍ର ସରୋବରରେ। ଆହା, ଏଇଠି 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 କିଏ ବସିଛନ୍ତି ଏ ଚାପରେ? କିଏ ବସିଛନ୍ତି କି? ସଖୀ ନବ ଘନ କାଳିଆ ବଦନ, କି ଶୋଭା ଦିଶୁଛି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ, ନନ୍ଦର ନନ୍ଦନ କାହ୍ନା, ନନ୍ଦ ନନ୍ଦନ ବଂଶୀ ବଦନ କାହ୍ନା ବସିଛନ୍ତି, କାହ୍ନା ବସିଛନ୍ତି ମହାପ୍ରଭୁ। ପ୍ରଭୁ ବସିଛନ୍ତି ସେ ଚାପରେ ବିରାଜମାନ କରିଛନ୍ତି ବଳିଆର ଭୁଜ। ହେ ମହାପ୍ରଭୁ, ହେ ଭକ୍ତବତ୍ସଳ ଦୀନବନ୍ଧୁ, ହେ କୃପାଳୁ, ଆପଣ କେଡ଼େ ଦୟାଳୁ। ପ୍ରଭୁ ଚାପରେ ବସିଛନ୍ତି। ପ୍ରଭୁ କ'ଣ କଥା କହୁଛନ୍ତି? କଥା କହୁନାହାନ୍ତି। ଆଉ ଯୋଉ ପ୍ରଭୁ କେବଳ ତେରଛେକ ଚାହିଁଦେଲେ ଭକ୍ତ କହୁଛି ପ୍ରଭୁ ମୁଁ ତରଳି ଯିବି, ଆଉ ଚାହିଁପାରୁନି। ଆପଣ ଯଦି କଥା କହିବେ ମହାପ୍ରଭୁ, ଏ ନରେନ୍ଦ୍ରର ଜଳ ଶୁଖିଯିବ। ମହାପ୍ରଭୁ ଆପଣ ଏତେ ସୁନ୍ଦର, ଆପଣ ଏତେ ସୁନ୍ଦର। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଊର୍ଦ୍ଧ୍ୱବାହା। କଥା କହୁନାହାନ୍ତି, ଜଗତ ମୋହି ଦଉଛନ୍ତି, ଆଉ ସମସ୍ତଙ୍କୁ ସମାନ ରୂପରେ ଚାହିଁଛନ୍ତି। ମଦନ ମୋହନ, ମଦନ ମୋହନ ଚାପରେ ବସିଛନ୍ତି ମହାପ୍ରଭୁ। କେବଳ ଟିକେ ଚାହିଁଦେବେ ପ୍ରଭୁଙ୍କୁ, ପ୍ରଭୁ ଖାଲି ଖିଲି ଖିଲି ହେଇକିରି ହସୁଥାନ୍ତି ଚାପ ଖେଳିଲା ବେଳେ, ନୌକା ବିହାର କଲାବେଳେ। ଆ ହା ହା, ହେଇଠି ହେଇଠି ତମ ଆଖି ସାଥେ ଆଖି ମିଶି ଗଲେ, ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, ଆଖି କରିଦିଏ ମୋହ। ମହାପ୍ରଭୁ ୟା ଆଖି ମୋହ କରିଦେଉଛି ପ୍ରଭୁ, ୟା ଆଖି ରୁଷୁଛି, ୟା ଆଖି ଆପଣଙ୍କର ହସୁଛି। ଭକ୍ତ ହସିଲେ ଆପଣ ହସନ୍ତି, ଭକ୍ତ ରୁଷିଲେ ଆପଣ ରୁଷନ୍ତି। ଆପଣ ଭକ୍ତର ଠାକୁର, ଭକ୍ତ ହୃଦୟର ଠାକୁର, ଭକ୍ତ ମନ ମନ୍ଦିରର ଠାକୁର। ପ୍ରଭୁ ଆପଣ ଭାବଗ୍ରାହୀ, ଆପଣ କେବଳ ଭାବକୁ ବୁଝନ୍ତି, ଆପଣ ଆଉ କିଛି ବୁଝନ୍ତିନି। କେଡ଼େ ବଡ଼ ଠାକୁର ଆପଣ। ଲକ୍ଷ୍ମୀ ସରସ୍ୱତୀ ଯାହାଙ୍କର ଚରଣରେ ପଡ଼ିଛନ୍ତି, ସେ ପ୍ରଭୁ କେତେ ବଡ଼ ଦିଅଁ, ସେ ପ୍ରଭୁ କେଡ଼େ ବଡ଼ ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର, ତ୍ରିଭୁବନର ଠାକୁର, ଜଗତର ନାଥ ଜଗନ୍ନାଥ ଭଗବାନ ଜଗଦୀଶ୍ୱର। ହେଇଠି ହେଇଠି ପଞ୍ଚ ମହାଦେବଙ୍କର ଦର୍ଶନ ହେଲାଣି। ପଞ୍ଚ ମହାଦେବଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଭଗବାନ ମୃତ୍ୟୁଞ୍ଜୟ ଦେବಂ ଦିନେଶାଗ୍ନି ଶଶାଙ୍କ ନେତ୍ରଂ ପୀୟୂଷ ପାତ୍ର କଲସଂ ଦଧାନଂ ଦୁର୍ଭ୍ୟାଂଶୁଧାଂଶୁ ଦ୍ୟୁତିମିନ୍ଦୁଚୂଡ଼ଂ ନମାମି ମୃତ୍ୟୁଞ୍ଜୟମାଦିଦେବଂ। ଯେଉଁ ଦେବଙ୍କ ଠାରେ ସୂର୍ଯ୍ୟ ଅଗ୍ନି ଚନ୍ଦ୍ର ରୂପରେ ତ୍ରିନେତ୍ର ବିରାଜିତ, ତିନି ନେତ୍ର, ଆଉ ପଞ୍ଚ ମହେଶ୍ୱର ବସିଛନ୍ତି, 5 3 15 ନେତ୍ର। ଏଠି ପଞ୍ଚଦଶ ନେତ୍ରରେ ପୁରୁଷୋତ୍ତମଙ୍କୁ ଚାପ ଖେଳି ଖେଳି ଦେଖୁଛନ୍ତି। ଦେଖୁନାହାନ୍ତି, ବୁଲି ଯାଉଛନ୍ତି, କୋଣରେ ଆସିକିରି ପହଞ୍ଚିଲେଣି। ଶୀତଳ ମନ୍ଦ ମନ୍ଦ ମଳ, ଏଇ ଦେଖନ୍ତୁ ପବନ ହେଲା, ଏଠି ଭାରି ଜୋରେ ପବନ ହେଲା। କାହିଁକି ଆମେ କହୁଛେ? କାରଣ ଚାପରେ ଯେଉଁ ମାଳ ଗୁଡ଼ିକ ସଜା ଯାଇଛନ୍ତି, ସେ ମାଳ ଗୁଡ଼ିକ ମାନେ ଅତି ତାଙ୍କର ଯେଉଁ ଦୋଳନ ସେ ମାଳର, ଏଇ ପବନ ଖାଇବାକୁ ମହାପ୍ରଭୁ ଯାଇଛନ୍ତି ନରେନ୍ଦ୍ର ବଡ଼ ଦେଉଳକୁ ଛାଡ଼ିକିରି। ଆଉ କେଡ଼େ ବଡ଼ ଦେଉଳ, ସଂସାରରେ ଯେତେ ଘର ଅଛି ଆଜ୍ଞା, ବଡ଼ ଦେଉଳର ମୂଲ୍ୟ କିଏ ହବ? ଆଜିକାଲି ସବୁ ଘର ବିକା ହଉନି? ନାଇଁ, ଘର ବିକା ହେଉଛି, 2 BHK 3 BHK ଘର ବିକ୍ରି ହେଉଛି। କିନ୍ତୁ ମହାପ୍ରଭୁଙ୍କ ଘର, ତାଙ୍କ ଘର କିଏ କିଣିପାରିବ? ଜଗତର ନାଥ ଯୋଉ ଘରେ ବିରାଜମାନ କରିଛନ୍ତି, ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ। ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ତାଙ୍କ ପାଦ ତଳେ, ସମସ୍ତେ ତାଙ୍କର ସେବକ। ଚାପ ଖେଳୁଛନ୍ତି ଜଗନ୍ନାଥ ଅଛନ୍ତି ସଙ୍ଗତରେ ପଞ୍ଚମହେଶ୍ୱର ରାମକୃଷ୍ଣ ସାକ୍ଷାତ ବଡ଼ ଠାକୁର ବଳଭଦ୍ରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ସାକ୍ଷାତ ବଡ଼ ଠାକୁର ଭଗବାନ ବଡ଼ବାଡ଼ ସାମନ୍ତ, ବଡ଼ବାଡ଼ ସାମନ୍ତ ବଳଭଦ୍ର ଚାପ ଖେଳୁଛନ୍ତି। ହରି ହରି ବୋଲ। ହେ ବଡ଼ ଠାକୁର। ଜ୍ୱାଳା ଘୂର୍ଣ୍ଣିତଲୋଚନଂ ଭୟହରଂ ସ୍ମେରଂ ପ୍ରସନ୍ନାଧରଂ ବିଭ୍ରାଣଂ ମୁଷଳಂ ହଳಂ ଚ ଭୁଜୟୋଃ ତ୍ରୈଲୋକ୍ୟନାଥಂ ବିଭୁಂ ବନ୍ଦେ ଶାରଦ ପୂର୍ଣ୍ଣଚନ୍ଦ୍ର ରୁଚିରଂ ନୀଳାମ୍ବରଂ ସୁନ୍ଦରଂ ଚଞ୍ଚତ ସପ୍ତଫଣଂ ପ୍ରଚଣ୍ଡ ଶିରସಂ ପୁଲ୍ଲାରବିନ୍ଦାନନಂ। ପବନ ହେଉଛି ଟିକିଏ। ପଞ୍ଚମହେଶ୍ୱରଙ୍କର ସୁନ୍ଦର ଦର୍ଶନ। ସାକ୍ଷାତ ବଡ଼ ଠାକୁର ଆଜ୍ଞା। ଆଉ କେତେ ସୁନ୍ଦର ବଡ଼ ଠାକୁର, ଶରତକାଳୀନ ପୂର୍ଣ୍ଣଚନ୍ଦ୍ର ଭଳି ସୁନ୍ଦର। ଶରତ କାଳରେ, ଶରତ ସମୟରେ, ଋତୁ ସମୟରେ ପୂର୍ଣ୍ଣଚନ୍ଦ୍ରକୁ ଟିକେ ଦେଖିବେ। ଆହା, କେତେ ଗୋରା, କେତେ ସଫା, କେତେ ନିର୍ମଳ। ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ। ଏବେ ମରିୟ ଅଛି ଝୁରି, ଦରିଦ୍ର ରତନ ପାଇ ହରାଇଲା ପରି। ଶରତକାଳୀନ ପୂର୍ଣ୍ଣଚନ୍ଦ୍ରଙ୍କ ପରି ଯାହାଙ୍କର ଶରୀରର ଆଭା ଶୋଭା, ଯିଏ ସୁନ୍ଦର ପୂର୍ଣ୍ଣଚନ୍ଦ୍ର ଭଳି। ଆଉ ବଡ଼ ଠାକୁର ନୀଳବସ୍ତ୍ର ପରିଧାନ କରିଥାନ୍ତି। ସାତ ଗୋଟି ଫଣା ମସ୍ତକ ଉପରେ ଉତ୍ତୋଳିତ ହବା ଯୋଗୁଁ ଯାହାଙ୍କର ମସ୍ତକ ଭୟଙ୍କର ଦେଖାଯାଉଥିଲା। ପ୍ରସ୍ଫୁଟିତ ପଦ୍ମ ପରି ଯାହାଙ୍କର ମୁଖମଣ୍ଡଳ। ବଳଭଦ୍ର କିଏ ଜାଣନ୍ତି? ସର୍ବଜ୍ଞଂ ଶିରପାଣିଂ ଧୃତଗୁରୁ ମୁସଳଂ ଶେଷ ରୂପଂ ପ୍ରସନ୍ନଂ ଚିତ୍ରାଙ୍ଗଂ ଚାରୁଦେଶଂ ସୁରୁଚିର ତିଲକଂ ତୁଙ୍ଗ ଘୂଣଂ ସୁନେତ୍ରଂ ରତ୍ନାଳଙ୍କାର ଦୀପିତଂ କନକମୟ ବିଭୋ କନକମୟ ଶିରୋଭୂଷଣଂ କାନ୍ତରୂପଂ ବନ୍ଦେ ଶ୍ରୀ କାମପାଳଂ ଭବଭୟ ଦହନଂ କାଦମ୍ବରୀ ଲୋଲୁପಂ। ଯେଉଁ ବଳରାମ ସବୁ ଜାଣନ୍ତି, ସର୍ବଜ୍ଞ। ହେଇଟି ପଞ୍ଚମହେଶ୍ୱରଙ୍କ ଦର୍ଶନ। ହାତ ଯୋଡ଼ିକିରି ଟିକେ ମୁଣ୍ଡିଆ ମାରି ଦିଅନ୍ତୁ ପ୍ରଭୁଙ୍କୁ। ହରି ହରି ବୋଲ। ନମ ପାର୍ବତୀ ପତୟେ। ହର ହର ମହାଦେବ ଭଗବାନ ଶଙ୍କର। ଉମା ମହେଶ୍ୱର ପାଲୟ ମାମ। ନମାମି ଶଙ୍କର ଜୟ ଜୟ ଶଙ୍କର ଭଜାମି ଶଙ୍କର ପାଲୟ ମାମ। ସାକ୍ଷାତ ବଡ଼ ଠାକୁର ଆଜ୍ଞା, ସାକ୍ଷାତ ବଡ଼ ଠାକୁର ଚାପରେ ବସିଛନ୍ତି। ବଡ଼ ଠାକୁର ମହିମା। ଚାପ ଧୀରେ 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 ନରେନ୍ଦ୍ର ପୁଷ୍କରିଣୀରେ ଭାସମାନ ହେଉଛନ୍ତି, ଅଗ୍ରଗତି ଆଗକୁ ଆଗକୁ ବଢୁଛନ୍ତି। ଶୃଙ୍ଗାରକୁ ଦେଖନ୍ତୁ, ଖାଲି ପୁଷ୍ପର ବେଶ ଏଠି, ଫୁଲର ବେଶ। ତାଙ୍କର ନାମ ପରା ଜଗନ୍ନାଥଙ୍କର, ଜଗନ୍ନାଥ ସହସ୍ର ନାମରେ କ'ଣ କି ଗୋଟେ ପ୍ରଭୁଙ୍କର ନାମ ଅଛି ପୁଷ୍ପହାସ ପ୍ରଜାଗ୍ରହ, ପୁଷ୍ପପ୍ରିୟ ଜଗନ୍ନାଥ। ଫୁଲ ତାଙ୍କର ଭାରି ପ୍ରିୟ। ଆହା, ପଞ୍ଚମହେଶ୍ୱରଙ୍କର କେଡ଼େ ସୁନ୍ଦର ଦର୍ଶନ। ଭଗବାନ ଶଙ୍କର ପଞ୍ଚମହେଶ୍ୱର ବସିଛନ୍ତି, ଶିବ ବସିଛନ୍ତି, ରୁଦ୍ର ବସିଛନ୍ତି, ଆଉ ରାମକୃଷ୍ଣ ଅଛନ୍ତି, ରାମକୃଷ୍ଣ ଅଛନ୍ତି। ଦିବ୍ୟ କୁଣ୍ଡଳ ହାରମୁଜ୍ୱଳ ମସ୍ତକ ଜ୍ୱଳ ଶ୍ଲୋଳିତଂ ଗାଢ଼ କୁନ୍ତଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଶୋଭିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଲ ଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ ଦେହଧାରିଣୀ ବିଷ୍ଣୁ ବାସିନୀ ରୂପକାମିନୀ ସୂଚିତଂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ, ତ୍ରାହି ମାಂ ଭବସାଗରଂ। ଭଗବାନ ଶଙ୍କରଙ୍କର ଚାପ, ପଞ୍ଚ ମହାଦେବଙ୍କର ଚାପ। ଧୂମ୍ର ଆପଣ ଦେଖୁଛନ୍ତି, ଯେଉଁ ଆତାଶବାଜି ହେଉଛି, ରଙ୍ଗ ବେରଙ୍ଗର ସବୁ ଝୁରୁଝୁରି ଧପଧପି ବାଣ ବୋଲି ଆମେ ତାକୁ କହୁଛେ। ଆତାଶବାଜି ମଧ୍ୟ ସୁନ୍ଦର ଭାବରେ ଗୋଟେ ଦିବ୍ୟ ଆଲୋକ। ପ୍ରଭୁ ହସନ୍ତି ଏ ଦୃଶ୍ୟକୁ ଦେଖିଲେ, ଭାରି ଖୁସି ହେଇଯାଏ ପ୍ରଭୁଙ୍କ ମନ। ପ୍ରଭୁଙ୍କ ମନ ଭାରି ଖୁସି। ଯେତେବେଳେ ଜଣେ ଖୁସି ହେଇଯାଏ, ସେ ଆପେ ଆପେ ହସିବ, ସେ ଆପେ ଆପେ ହସିବ। ଆଉ ପ୍ରଭୁଙ୍କର ମନ ଖୁସି ହେବା ପାଇଁ ଏସବୁ ବ୍ୟବସ୍ଥା ଆମେ କହୁଛେ, ଭକ୍ତ କହନ୍ତି। ପ୍ରଭୁଙ୍କୁ ପଚାରିଲେ ଭକ୍ତ, ପ୍ରଭୁ ଏସବୁ କାହିଁକି? ନା ମୋ ଭକ୍ତ ଖୁସି ହେବା ପାଇଁ ଏସବୁ ବ୍ୟବସ୍ଥା। ଭକ୍ତ ଚାହେଁ ମୋ ପ୍ରଭୁ ଖୁସି ହୁଅନ୍ତୁ, ପ୍ରଭୁ ଚାହାନ୍ତି ମୋ ଭକ୍ତ ଖୁସି ହଉ। ପଞ୍ଚ ମହାଦେବଙ୍କର ଅତି ନିକଟରୁ ସ୍ପଷ୍ଟ ନିର୍ମଳ ଦର୍ଶନ। ଫୁଲମାଳ ଗଣି ହେଇଯାଉଛି, ଦର୍ଶନ କରିକିରି ନେତ୍ର ପବିତ୍ର ହେଇଯାଉଛି। ଧନ୍ୟୋହମ ଆହେ ଶିବ ଗୌରୀ ତୁମେ ନଦେଲ ଦେଖା, ହର ନଦେଲ ଦେଖା। ଶିବ ଶିବ ବୋଲି ପ୍ରଭୁ ପଡୁଛି ଡକା, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା। ମହାମହି ମା ତୁମ୍ଭର ତିନି ପୁରେ ଅଗୋଚର, ମହାମହି ମା ତୁମ୍ଭର ତିନି ପୁରେ ଅଗୋଚର। ପଞ୍ଚମହାଦେବଙ୍କ ପରେ ଏଠି ମଦନ ସୁନ୍ଦର ବିରାଜମାନ କରିଛନ୍ତି ଏ ଚାପରେ। ପ୍ରଭୁ କେତେ ପଛରେ ଦେଖିଲେ, ପ୍ରଭୁ କେତେ ପଛରେ ଆପଣ ଦେଖନ୍ତୁ। ଆଜି କ'ଣ ଦୀପିଦାଣ୍ଡି ମହାପ୍ରଭୁ ବୁଲି ନାହାନ୍ତି, ତଥାପି ଜଣାପଡ଼ିବ। କାରଣ ଦେଖନ୍ତୁ, ପବନ ଅନେକ କାରଣ ରହିଥାଇପାରେ। ପବନ ଯଦି ଅଧିକ ହେବ, ପବନର ବେଗ, ପବନ ହୁଏ ଭାରି ଜୋରେ। ଅନେକ ଥର ଏମିତି ଅନେକ ଅଘଟଣ ବୋଲି ଆମେ କହିପାରିବାନି, ଆମେ ତ ଛାର ମନୁଷ୍ୟ, ଆମେ ତାଙ୍କ ଲୀଳାକୁ କ'ଣ ବୁଝିବା। ଅନେକ ଥର ଝଡ଼ ତୋଫାନରେ ଚାପ ମଧ୍ୟ ବୁଡ଼ିଛନ୍ତି, ଅନେକ ଘଟଣା ଏପରି ଅଛି ଇତିହାସରେ। ତାଙ୍କ ଲୀଳା ନାଇଁ, ତାଙ୍କ ଲୀଳା କିନ୍ତୁ ସମସ୍ତେ ବୁଡ଼ିଛନ୍ତି। ମାର୍କଣ୍ଡେଶ୍ୱର ମହାଦେବ ଭାସିଛନ୍ତି, ମାର୍କଣ୍ଡେଶ୍ୱର ମହାଦେବ ଇଏ ମହିମା। ଆ ହା ହା, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇବ ନାହିଁ। ପ୍ରଭୁ କି ସୁନ୍ଦର ଆପଣ, ଆପଣ କେଡ଼େ ସୁନ୍ଦର ମହାପ୍ରଭୁ, ସତରେ ଆପଣ କେଡ଼େ ସୁନ୍ଦର, ଆପଣ ତ୍ରିଭୁବନ ସୁନ୍ଦର ମହାପ୍ରଭୁ, ଆପଣ ତ୍ରିଭୁବନ ସୁନ୍ଦର। ହେ କରୁଣା କଟା, ଆପଣଙ୍କର କରୁଣା କଟାକ୍ଷ ଟିକେ ଦିଅନ୍ତୁ ମହାପ୍ରଭୁ। ହେ ଭକ୍ତବତ୍ସଳ କୃପାଳୁ ଦୀନବନ୍ଧୁ ଜଗବନ୍ଧୁ କୃପା ସିନ୍ଧୁ, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର ଚାପ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ରାମ ସଦା ସୁଖ ଧାମ ହରେ, ରଘୁନାୟକ ସାୟକ ଚାପ ଧରି, ଭବ ବାରନ ଦାରନ ସିଂହ ପ୍ରଭୁ, ଗୁଣସାଗର ନାଗର ନାଥ ବିଭୁ। ମହାପ୍ରଭୁଙ୍କର ଇ ଚାପରେ ପ୍ରଭୁ ବସିବେ, ଦିନ ଚାପ ସାରିକିରି ଯିବେ, ଚନ୍ଦନ କୁଣ୍ଡରେ ବୁଡ଼ିବେ, ଉଠିବେ, ଭୋଗ ଖାଇବେ, ମହାପ୍ରଭୁ ବେଶ ହେବେ, ଭୋଗ କେତେ ପ୍ରକାର ବ୍ୟବସ୍ଥା। ଏବଂ ବେଶ ହେଇକିରି ଆସିଛନ୍ତି, ଚାପରେ ବିରାଜମାନ କରିଛନ୍ତି ସିଂହାସନରେ, ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି। ମଦନ ସୁନ୍ଦର ମଦନ ସୁନ୍ଦର ମଦନ ସୁନ୍ଦର ମଦନ ସୁନ୍ଦର ପାହି ମାଂ, ମଦନ ସୁନ୍ଦର ମଦନ ସୁନ୍ଦର ମଦନ ସୁନ୍ଦର ରକ୍ଷ ମାಂ। ମହାପ୍ରଭୁ ପଳେଇ ଆସିଲେ କ'ଣ କୂଳକୁ? ହରି ହରି ବୋଲ। ତାଙ୍କ ଇଚ୍ଛା, ତାଙ୍କ ମନ ହେଲାନି। ପବନକୁ କହିଲେ ରେ ପବନ ପବନ ହ, ପ୍ରଭୁଙ୍କ ଆଜ୍ଞାରେ ପବନ ବହୁଛି, ତୋର ଆଜ୍ଞା ଶିରେ ଧରି ବିରଞ୍ଚି। ହରି ହରି ବୋଲ। ଦେଖନ୍ତୁ ଆଖି ନେତ୍ର ପବିତ୍ର, ଯୋଉ ଆଖି ଦେଖୁଛି ସେ ଆଖି ଧନ୍ୟ, ସେ ଆଖି କେତେ ତପ କରିଛି, ସେ ଆଖି ସେ ନେତ୍ର କେତେ ତପସ୍ୟା କରିଛି। ସେତିକି ତପସ୍ୟା କରିଥିଲେ ଏଭଳି ପ୍ରଭୁଙ୍କ ଦର୍ଶନ ମିଳିବ ନା? ଏଭଳି ପ୍ରଭୁଙ୍କ ଦର୍ଶନ କ'ଣ ମିଳିବ? କେତେ ଜନ୍ମର ତପସ୍ୟା, ତାପରେ ଇଏ ପ୍ରଭୁଙ୍କର ଦର୍ଶନ। ଇଏ ପ୍ରଭୁଙ୍କର ଦର୍ଶନ ଏତେ ସହଜରେ ମିଳେ ନାହିଁ, ଇଏ ପ୍ରଭୁଙ୍କର ଯାତ୍ରା ଏତେ ସହଜରେ ଦେଖିବାକୁ ମିଳେ ନାହିଁ। କୋଟି କୋଟି ଜନ୍ମର ତପ ବଳରେ ମହାପ୍ରଭୁଙ୍କର କୃପା ହେଲେ ନେତ୍ର ଦେଖେ ଏ ଦୃଶ୍ୟକୁ, କାନ ଶୁଣେ ତାଙ୍କ କଥାକୁ, ପାଦ ଧାଇଁ ପଳେଇ ଆସେ ତାଙ୍କର ଧାମକୁ, ତାଙ୍କର କ୍ଷେତ୍ରକୁ, ଦର୍ଶନ କରେ। ପେଟ କହେ ତାଙ୍କ ମହାପ୍ରସାଦ ଦେ ମତେ, ପାଏ ତାଙ୍କ ମହାପ୍ରସାଦ। ତାଙ୍କ କୃପା ହେଲେ ନା ଆଉ, ତାଙ୍କ ଦୟା ହେଲେ ନା ଆଉ। ମନକୁ ଯେତେବେଳେ ମହାପ୍ରଭୁ କୃପା କରନ୍ତି, ସେ ମନ ପଡ଼ନ୍ତି, ତାଙ୍କ କଥା ମନ ଭାବିବ। ସବୁ ତାଙ୍କ କୃପା ବଳରେ।
କେତେ ପ୍ରକାରର ସେବା। ମୟୂର ପୁଚ୍ଛରେ ମହାପ୍ରଭୁଙ୍କୁ ବିଞ୍ଚା ହେଉଛି, ଗୀତ ଗୋବିନ୍ଦ ଖଣ୍ଡୁଆରେ ମହାପ୍ରଭୁଙ୍କୁ ବିଞ୍ଚା ହେଉଛି, ଚାମର ପଡ଼ୁଛି, ଆଲଟ ପଡ଼ୁଛି, ମଲ୍ଲି ପୁଷ୍ପ ପଡ଼ୁଛି। ତ୍ରିଭୁବନ ସାମନ୍ତ ବିରାଜମାନ କରିଛନ୍ତି ଇଏ ଚାପରେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣ କେଡ଼େ ବଡ଼ ଠାକୁର, ଆପଣ ଜଗତର ଠାକୁର ମହାପ୍ରଭୁ, ଆପଣ ଜଗତର ଠାକୁର ପ୍ରଭୁ। ନମାମି ଭକ୍ତବତ୍ସଳଂ କୃପାଳୁ ଶୀଳ କୋମଳଂ ଭଜାମି ତେ ପଦାମ୍ବୁଜଂ ଅକାମିନାଂ ସ୍ୱଧାମଦଂ। ହେ ଭକ୍ତବତ୍ସଳ କୃପାଳୁ, ହେ କୋମଳ ସ୍ୱଭାବ, ଆପଣଙ୍କର ସ୍ୱଭାବ କେତେ କୋମଳ, ସହିବାର ଶକ୍ତି କାହା ଦେହରେ ଅଛି ଆଜ୍ଞା ବେଶୀ କହିଲେ? କିଏ ବେଶୀ ସହିପାରେ? ପ୍ରଭୁଙ୍କର ସ୍ୱଭାବ ହେଉଛି ଭାରି କୋମଳ ସ୍ୱଭାବ। କେମିତିକା ଉଦାହରଣ? ଭୃଗୁ ଋଷି ଆସିଲେ, ଶ୍ରୀବତ୍ସ ବ୍ରାହ୍ମଣ ଆସିଲେ, ଦେଖିଦେଲେ ପ୍ରଭୁ ଶୋଇ ଶୟନ କରିଛନ୍ତି, ଲକ୍ଷ୍ମୀ ଗୋଡ଼ ମୋଡ଼ୁଛନ୍ତି, କୋପ ଆସିଲା, ପଦାଘାତ କରିଛନ୍ତି। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦୟ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ମହାପ୍ରଭୁ କ'ଣ କଲେ? ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲେ, ପ୍ରଭୁ ପାଦକୁ ଆଉଁସି ଦଉଛନ୍ତି। ଆହା ହା, କେତେ କଷ୍ଟ ହେଇଥିବ ହେ ବ୍ରାହ୍ମଣ ଦେବତା ଶ୍ରୀବତ୍ସ। ବ୍ରାହ୍ମଣ ସର୍ବଦେବମୟ ଗୋବିନ୍ଦ, ନିଶ୍ଚୟ ମୋହର ନିଜ ଦେହ ଗୋବିନ୍ଦ। ହେ ବ୍ରାହ୍ମଣ ଦେବତା, କେତେ କଷ୍ଟ ହେଇଥିବ ତମ ପାଦକୁ। ଶ୍ରୀବତ୍ସଙ୍କ ଆଖିରେ ଲୁହ। ଏତେ କୋମଳ ଜଣେ ହେଇପାରେ? ଏତେ କୋମଳ। ଆମକୁ ଜଣେ କିଏ କ'ଣ କହିଦେଲେ ଆମେ ସାଙ୍ଗେ ସାଙ୍ଗେ ରାଗି ଯାଉଛେ, କ୍ରୋଧ ପଳେଇ ଆସୁନି? ପଳେଇ ଆସିବ ଆଜ୍ଞା। କଳିଯୁଗ, କଳିହତ ମାନବ, କଳିଯୁଗ ମଣିଷ ଆଜ୍ଞା। ପ୍ରଭୁଙ୍କୁ ଆସିକିରି ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲେ, ପ୍ରଭୁ ତାଙ୍କ ପାଦକୁ ଆଉଁସି ଦେଉଛନ୍ତି। ଓଲଟି ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ହେ ଶ୍ରୀବତ୍ସ, କ'ଣ କଲ ତମେ? ମୋର ପଥର ଭଳିଆ ଛାତିଟା, ତମର ପଦ୍ମ ଭଳିଆ ପାଦ କାଟିଥବ, ତମ ପାଦକୁ କେତେ କଷ୍ଟ ହେଇଥିବ। ପ୍ରଭୁ ଆଉଁସି ଦେଉଛନ୍ତି। ନମାମି ଭକ୍ତବତ୍ସଳଂ କୃପାଳୁଶୀଳ କୋମଳଂ ଭଜାମି ତେ ପଦାମ୍ବୁଜଂ ଅକାମିନା ସ୍ୱଧଂ ମଦଂ। ରାମକୃଷ୍ଣ ଆସୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ସାକ୍ଷାତ ବଡ଼ ଠାକୁର, ସାକ୍ଷାତ ବଡ଼ ଠାକୁର ଆସୁଛନ୍ତି, ଆଉ କେହି ନୁହନ୍ତି। ହରି ହରି ବୋଲ। ଦର୍ଶନ କରନ୍ତୁ। ଶିରାଗ୍ର ବିକ୍ଷୁଭିତ କୌରବ ପତ୍ତନାୟ ଦୃପ୍ୟତ ପ୍ରଲମ୍ବ ବିନିପାତନ କୌତୁକାୟ କୃଷ୍ଣାଗ୍ରଜାୟ ହରୟେ ହି ହଳ ପ୍ରିୟାୟ ଶ୍ରୀରେବତୀ ପ୍ରିୟତମାୟ ନମଃ ପରସ୍ମୈ। ଯିଏ ଲଙ୍ଗଳ ମୁନରେ କୌରବ ମାନଙ୍କର ନଗରୀକୁ, ହରି ହରି ବୋଲ। ଏପଟେ ମା ଆସିଲେଣି, ରାମକୃଷ୍ଣ ଗଲେ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ହରି ହରି ବୋଲ ମା। ହେ ଜଗତ ଜନନୀ, ଭୂଦେବୀ ଆସିଲେଣି, ଭୂଦେବୀଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ ମାଙ୍କୁ। ହେ ଜଗତ ଜନନୀ, ଜଗତର ମଙ୍ଗଳ କର ମା, ଜଗତର ମଙ୍ଗଳ କର। ହେ ଭଗବତୀ, ସଂସାରର ମଙ୍ଗଳ କର ହେ ଭଗବତୀ। ପଛରେ ପ୍ରଭୁ ଆସିବେ। ପବନ ହେଲା ବୋଧେ, ସେଇଥିପାଇଁ ଶୀଘ୍ର ମହାପ୍ରଭୁ ତାଙ୍କର ମନ। ଆମେ କ'ଣ କହିବା, ଆମେ କିଛି ଜାଣିନେ, ଆମେ ଛାର ମନୁଷ୍ୟ, ତାଙ୍କ ବିଷୟରେ କ'ଣ ଆମେ ଜାଣିବା, କିଛି କହିପାରିବା? ଆ ହା ହା, ଆସିଲେ ଆସିଲେ। ଇଏ ଯେଉଁ ରୂପ, ସତୀମାନଙ୍କର ଆଉ ଧୈର୍ଯ୍ୟ ରହିବ ନାହିଁ ମହାପ୍ରଭୁ। ହେ ବଳିଆର ଭୁଜ, ଇଏ କି ରୂପ ପ୍ରଭୁ, ଇଏ କେଡ଼େ ସୁନ୍ଦର ରୂପ ଆପଣଙ୍କର ପ୍ରଭୁ, କେଡ଼େ ସୁନ୍ଦର ରୂପ। ନାସ୍ଥା ଧର୍ମେ ନ ବସୁ ନିଚୟେ ନୈବ କାମୋପଭୋଗେ ୟଦ୍ୟତ ଭବ୍ୟଂ ଭବତୁ ଭଗବାନ ପୂର୍ବକର୍ମାନୁରୂପଂ ଏତତ୍ ପ୍ରାର୍ଥ୍ୟେ ମମ ବହୁମତଂ ଜନ୍ମ ଜନ୍ମାନ୍ତରୋପି ତତ୍ପାଦାମ୍ବୋରୁହଯୁଗଗତା ନିଶ୍ଚଲା ଭକ୍ତିରସ୍ତୁ। ହେ ମହାପ୍ରଭୁ, ମୋର ଧର୍ମରେ, ମୋର ଧନ ସମ୍ପଦରେ ତଥା ସ୍ତ୍ରୀ ସମ୍ଭୋଗରେ ବିଶ୍ୱାସ ନାହିଁ ମହାପ୍ରଭୁ। ହେ ଭଗବାନ, ଯାହା ହେବା କଥା ତାହା ହେଉ ଏବଂ ମୋର ପୂର୍ବ କର୍ମ ଅନୁରୂପ ହେଉ ମହାପ୍ରଭୁ। ମୁଁ ଏହା ପ୍ରାର୍ଥନା କରେ ଯେ ମୋର ଜନ୍ମ ଜନ୍ମାନ୍ତରରେ ବି ଆପଣଙ୍କର ପାଦ ପଦ୍ମରେ ଅଚଳା ଭକ୍ତି ରହୁ। ଯେକୌଣସି ଜନ୍ମ ଦେଇଦିଅନ୍ତୁ ମହାପ୍ରଭୁ, ଯେମିତି ଆପଣଙ୍କ ଭକ୍ତଟିଏ କରିବେ, ଆପଣଙ୍କ ଧାମରେ ଜନ୍ମ ଦେବେ, ଆପଣଙ୍କର ଏଇ ଯାତ୍ରା ଦେଖେଇବେ, ଆପଣଙ୍କର ପ୍ରସାଦ ପାଇବାକୁ ଦେବେ, ଆପଣଙ୍କ ଭକ୍ତଙ୍କ ସଙ୍ଗ ମିଳିବ, ସାଧୁ ସଙ୍ଗ ମିଳିବ, ଆପଣଙ୍କର କଥା ଶୁଣିବାର ସୌଭାଗ୍ୟ ମିଳିବ ମହାପ୍ରଭୁ। ଏହି ଭାବ ନେଇକରି ନରେନ୍ଦ୍ରରେ ଉପସ୍ଥିତ ଅଛନ୍ତି ଭକ୍ତ।
ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁ ରାତ୍ରି ଚାପ ସମ୍ପନ୍ନ କରି ବିଜୟ ହେଲେଣି ବିମାନକୁ। ଏପଟେ ପଞ୍ଚ ମହାଦେବ ଆସିଲେଣି। ହରି ହରି ବୋଲ। ଆହା ହା, ପଞ୍ଚମହେଶ୍ୱରଙ୍କର ଏକତ୍ର ଦର୍ଶନ, ଏକା ସାଥିରେ ଦର୍ଶନ ଆଉ କେଉଁଠି ମ, ଆଉ କେଉଁଠି ନାହିଁ ଆଜ୍ଞା। ଏଇଠି ହରି ହରି ବୋଲ ପ୍ରଣାମ କରିଦିଅନ୍ତୁ। ଇଏ ନେତ୍ର ପବିତ୍ର ମହାପ୍ରଭୁଙ୍କୁ ଦର୍ଶନ କଲେ। ହରି ହରି ବୋଲ। ହେ ଶଙ୍କର ଭଗବାନ, ହେ କୃପାଳୁ, ହେ ଦୀନବନ୍ଧୁ, ନମାମି ଶମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ। ହେ ମୁଖ୍ୟ ସ୍ୱରୂପ, ହେ ବିଭୁ, ହେ ବ୍ୟାପକ, ହେ ବେଦସ୍ୱର, ହେ ସମସ୍ତଙ୍କର ସ୍ୱାମୀ ମଙ୍ଗଳମୟ ଶିବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପଞ୍ଚମହେଶ୍ୱର, ନିଜ ସ୍ୱରୂପରେ ସ୍ଥିତ, ଇଏ ମାୟିକ ଗୁଣରୁ ରହିତ, ଭେଦ ରହିତ, ଇଚ୍ଛା ରହିତ, ଚିଦାକାଶ ରୂପ ଏବଂ ଆକାଶକୁ ବସ୍ତ୍ର ରୂପରେ ଧାରଣ କରିଥିବା ହେ ଦିଗମ୍ବର ଶଙ୍କର, ହେ ନୀଳକଣ୍ଠ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତୁଷାରାଦ୍ରି ସଂକାଶ ଗୌରಂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରଂ ସ୍ଫୁରନ ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗା ଲସତ ଭାଲବାଳେନ୍ଦୁ କଣ୍ଠେ ଭୁଜଙ୍ଗା ଚଳତ କୁଣ୍ଡଳಂ ଭ୍ରୂ ସୁନେତ୍ରಂ ବିଶାଳଂ ପ୍ରସନ୍ନାନନಂ ନୀଳକଣ୍ଠಂ ଦୟାଳಂ। ମହାପ୍ରଭୁଙ୍କ ଦର୍ଶନ। ଶିବ ହେଉଛନ୍ତି ଭାରି ଗୋରା ଆଜ୍ଞା। କେମିତିକା ଗୋରା? ତୁଷାରାଦ୍ରି ସଂକାଶ ଗୌରಂ ଗଭୀରଂ, ଯିଏ ହିମାଳୟ ସମାନ ଗୌରବର୍ଣ୍ଣ, ବରଫର ରଙ୍ଗ ଯେମିତିକା, ଶଙ୍କରଙ୍କର ଶିବଙ୍କର ରଙ୍ଗ ହେଉଛି, ବର୍ଣ୍ଣ ହେଉଛି ଶରୀରର ସେମିତିକା ଗୌରବର୍ଣ୍ଣ। ମା ପାର୍ବତୀ ମଧ୍ୟ ଗୌରୀ, ସେଥିପାଇଁ ତାଙ୍କ ନାମ ହେଉଛି ଗୌରୀ। ଗମ୍ଭୀର, ଭଗବାନ ଭାରି ଗମ୍ଭୀର। ଆଉ ଯାହାଙ୍କର ଶରୀରରେ କୋଟି କାମଦେବଙ୍କର ଜ୍ୟୋତି ଶୋଭା ବିରାଜମାନ, ଯାହାଙ୍କ ଶିରରେ ଦେବନଦୀ ଗଙ୍ଗା ବିରାଜମାନ କରିଛନ୍ତି, ଯାହାଙ୍କର ଲଲାଟରେ ଦ୍ୱିତୀୟା ଚନ୍ଦ୍ର ଏବଂ ଗଳାରେ ସର୍ପ ସୁଶୋଭିତ ଭଗବାନ ଶଙ୍କର, ଯାହାଙ୍କର କର୍ଣ୍ଣରେ ସର୍ପର କୁଣ୍ଡଳ ଦୋଳାୟମାନ ଦୋହଲୁଚି। ମହାପ୍ରଭୁ ଚାଲିଲା ବେଳେ ନୁହଁ କି ଶିବଙ୍କ କାନର ଯେଉଁ କୁଣ୍ଡଳ ଚହଲିବ, ଦୋହଲିବ, ଦୋଳାୟମାନ ହେବ। ଆହା, ଭାରି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ବର୍ଣ୍ଣନା କରୁଛନ୍ତି, ପ୍ରଭୁ ଆପଣଙ୍କର କର୍ଣ୍ଣରେ ଯେଉଁ ସର୍ପର କୁଣ୍ଡଳ, ସାପର କୁଣ୍ଡଳ, ମହାପ୍ରଭୁ ତ ସୁନାର କୁଣ୍ଡଳ କହିଲେ, ନା ମୋର ସୁନାର କୁଣ୍ଡଳ ଲୋଡ଼ା ନାହିଁ, ମୋର ସର୍ପ ମୋହର ଭୂଷଣ, ମୋତେ ସାପକୁ କୁଣ୍ଡଳ କରି ପିନ୍ଧିବାକୁ ଭଲ ଲାଗେ। ଶିବ ସାପକୁ କୁଣ୍ଡଳ କରି ପରିଧାନ କରିଛନ୍ତି। ଆଉ ପ୍ରଭୁ ଯେତେବେଳେ ଚାଲନ୍ତି ତ୍ରିଶୂଳକୁ ଧରିକିରି, ବ୍ୟାଘ୍ର ଚର୍ମ ପରିହିତ ହେଇକିରି, ଗଜସର ମୃଗ ଚର୍ମାମ୍ବଦର ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଶାମ୍ବ ସଦାଶିବ ଭଗବାନ। ଏପଟେ ରାମକୃଷ୍ଣଙ୍କର ଦର୍ଶନ, ସୁନ୍ଦରିଆ ପାଲିଙ୍କି, ନୌକାକୃତି ଡଙ୍ଗାକୃତି ପାଲିଙ୍କି, ଗଦି ପଡ଼ିଛି, ସେ ଗଦି ଉପରେ ତକିଆ ସୁନ୍ଦର ଆରାମଦାୟକ, ଆରାମ କଳ୍ପ ବୃକ୍ଷାଣଂ ବିରାମ ସକଳ ପ୍ରଦଂ। ମହାଜନ ସେବକ ଉପସ୍ଥିତ ଅଛନ୍ତି ସଙ୍ଗତରେ। ପ୍ରଭୁ ଶୟନ ମୁଦ୍ରାରେ ବିରାଜମାନ କରିଛନ୍ତି। ପ୍ରଭୁ ବାହୁଡ଼ିବେ ତାଙ୍କର ପ୍ରାସାଦକୁ, ଶ୍ରୀମନ୍ଦିରକୁ ବାହୁଡ଼ିବେ। ବଡ଼ ଠାକୁର ଯାଇଥିଲେ ଗନ୍ଧଯାତ୍ରା କରିବା ପାଇଁ, ଚନ୍ଦନ ଯାତ୍ରା କରିବା ପାଇଁ। ଦିନ ଚାପ, ରାତ୍ରି ଚାପ, ସମସ୍ତ ଉପଚାର ସେବାକୁ ସ୍ୱୀକାର କରି ଭକ୍ତର ଭାବକୁ ସ୍ୱୀକାର କରୁଛନ୍ତି ଭାବଗ୍ରାହୀ। ଭକ୍ତ ଟିକିଏ ପାଦ ସ୍ପର୍ଶ କରି ପ୍ରଣାମ କରିବା ପାଇଁ ଏତେ ବ୍ୟାକୁଳ। ପ୍ରଭୁ ତଳେ ଅଛନ୍ତି, ଶୟନ କରିଛନ୍ତି, ଭକ୍ତ ନଇଁ ଯାଉଛନ୍ତି, ବସି ପଡ଼ୁଛନ୍ତି, ପ୍ରଭୁଙ୍କର ପାଦ ପଦ୍ମକୁ ଟିକେ ସ୍ପର୍ଶ କରୁଛନ୍ତି। ମହାଜନ ସେବକ ତୁଳସୀ ଦେଉଛନ୍ତି କି ତୁଳସୀ ଟିକେ ମାଗୁଛନ୍ତି ଭକ୍ତ, ମୋତେ ଟିକେ ଫୁଲ ଟିକେ ଦିଅନ୍ତୁ, ମୋତେ ତୁଳସୀ ଟିକେ ଦିଅନ୍ତୁ, ଏଇ ମୋର ସନ୍ତକ, ଏଇ ମୋର ସର୍ବସ୍ୱ, ୟା ଭିତରେ ମୋର ପ୍ରଭୁଙ୍କର କରୁଣା ଅଛି ଇଏ ତୁଳସୀରେ, ଇଏ ପୁଷ୍ପରେ। କିନ୍ତୁ ହଁ, ଇଏ ପୁଷ୍ପ ତୁଳସୀ ତାଙ୍କ ଶ୍ରୀଅଙ୍ଗକୁ ଲାଗି ହେଇଥିବା ଦରକାର। ତାଙ୍କଠୁ ଛଡ଼ା ତୁଳସୀ ବୋଲି ଯାହାକୁ କୁହାଯାଏ, ତାଙ୍କ ଚରଣ ସ୍ପର୍ଶ ହେଇଥିବ, ତାଙ୍କ ଅଙ୍ଗକୁ ଲାଗିଥିବ। କାରଣ ଫୁଲ ହଉ ତୁଳସୀ ହଉ, ତାଙ୍କ ଅଙ୍ଗ ସଙ୍ଗ ପ୍ରାପ୍ତ ହେଲା ପରେ ସେ କୈବଲ୍ୟ ହେଇଯାଏ, ସେ ନିର୍ମାଲ୍ୟ ହେଇଯାଏ, ଆଉ ଭକ୍ତ ତାକୁ ପାଇ ବାଇଆ ହେଇଯାଆନ୍ତି। ଚନ୍ଦନ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ରାମକୃଷ୍ଣ ଫେରୁଛନ୍ତି, ଫେରିବେ, ପ୍ରସ୍ତୁତ ହେଇଗଲେଣି, ବିମାନରେ ବିଜୟ ହେଇଗଲେଣି, ପାଲିଙ୍କିରେ ବିଜୟ ହେଇଗଲେଣି। ଏବଂ ସେପଟେ ମଦନ ସୁନ୍ଦର, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ। ଏଇଠି ଦେଖନ୍ତୁ ଛାମୁ ଦୁହୁଡ଼ି, ଛାମୁ କେତେ ସୁନ୍ଦର ଭାବରେ ସେବକ ମହାଶୟ କିପରି ଭାବରେ ଏଠି ତୈଳ ଦେଉଛନ୍ତି। ଆଉ ଗୋଟିଏ ଦୁହୁଡ଼ି ମଧ୍ୟ ଆପଣମାନେ ଦେଖନ୍ତୁ, କେତେ ପ୍ରକାର ଦୁହୁଡ଼ି। ଇଏ ସବୁ ନକ୍ଷତ୍ର ମହାପ୍ରଭୁଙ୍କର, କେତେ ପ୍ରକାର ଦୁହୁଡ଼ିର କଥା ଆସିଛି। ହରି ହରି ବୋଲ। ଅଗ୍ନି ରହିବେ, ଯେତେ ଆଲୋକ ପଡ଼ୁ, ଲାଇଟ୍ ପଡ଼ୁ, ଆଲୋକିତ ହଉ। ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ପରମ୍ପରା ଏଠି, ପରମ୍ପରା ହେଉଛି ପ୍ରମୁଖ। ପରମ୍ପରା ଏଠି ହେଉଛି ସବୁ କିଛି। ପରମ୍ପରାକୁ ଛାଡ଼ିଦେଲେ କିଛି ନାହିଁ। ଯାହା ହୋଇ ହେଇ ଆସିଛି ହଜାର ହଜାର ବର୍ଷ ତଳୁ, ତାହା ହିଁ ହବ। ଆସିବେ ମହାପ୍ରଭୁ। ସାରିବା ସାରି ବାରି ବିହାର, ସାରି ବାରି ବିହାର। ମହାପ୍ରଭୁ ଚନ୍ଦନ ଯାତ୍ରା ରାତ୍ରି ଚାପକୁ ସମ୍ପନ୍ନ କରି ପ୍ରଭୁ ଫେରିବେ। ଓଲାର ଦୃଶ୍ୟମାନ ହେଲେଣି, ଓଲାର ଦେଖାଗଲେଣି। ଓଲାର କହିଲେ ଆମେ ପ୍ରଭୁଙ୍କର ସାଧାରଣତଃ ବିଜୟ ବେଳେ ଆମେ ଛତ୍ରୀ ଦେଖିଥାଉ, ଛତା, ଛତ୍ରୀ, ଶ୍ୱେତ ଛତ୍ରୀ, କୃଷ୍ଣ ଛତ୍ରୀ, ଧଳା ଛତା, କଳା ଛତା। କିନ୍ତୁ ଏଠି ରାମକୃଷ୍ଣଙ୍କର ପାଖରେ ଆପଣମାନେ ପାଲିଙ୍କି ପାଖରେ ଗୋଟିଏ ଓଲଟା ଛତା, ଏହାକୁ ଶ୍ରୀମନ୍ଦିର ଭାଷାରେ ଓଲାର ବୋଲି କୁହାଯାଏ। ଓଲାର, ଏଠି ଛତା ଓଲଟି ଯାଇଛି ଏବଂ ଏଠି ରକ୍ତବର୍ଣ୍ଣ, ଲାଲ ରଙ୍ଗର, ଲାଲ ରଙ୍ଗ, ଇଏ ମହିମା। ଏବଂ ଆମେ ଧଳା ଛତା, କଳା ଛତା, ଲାଲ ଛତା, ଧଳା, ନାଲି, କଳା, ଇଏ ତିନୋଟି ବର୍ଣ୍ଣର, ଇଏ ସତ୍ୱ ରଜ ଗୁଣ, ଇଏ ତିନି ଗୁଣର ପ୍ରତୀକ ମଧ୍ୟ। ଇଏ ବର୍ଣ୍ଣ ତିନୋଟି, ଇଏ ବର୍ଣ୍ଣ ତିନୋଟି। ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କ ସହିତ ଆସିବେ। କାରଣ ଆମେ ଭକ୍ତ କ'ଣ ଭାବେ, ମୁଁ ପ୍ରଭୁଙ୍କ ଲୋକ, ଆମେ ପ୍ରଭୁ ଯୁଆଡ଼େ ପ୍ରଭୁ ଆମେ ସିଆଡ଼େ, ପ୍ରଭୁ ଯୁଆଡ଼େ ଆମେ ସିଆଡ଼େ, ପ୍ରଭୁ ଯେଉଁଠି ଆମେ ସେଇଠି, ଆମେ ପ୍ରଭୁଙ୍କ ସହିତ ଯିବୁ, ଆମେ ପ୍ରଭୁଙ୍କ ସହିତ ଯିବୁ। ମହାପ୍ରଭୁ ଆସିଥିଲେ ମୋହନ ମୁରଲୀକୁ ଧାରଣ କରି ଚାପ ଖେଳିବା ପାଇଁ। ରାତ୍ରି ଚାପ, ଦିନ ଚାପ, ରାତ୍ରି ଚାପ ଆଜିର ସେବାକୁ ସ୍ୱୀକାର କରି ଦେଖନ୍ତୁ ପ୍ରଣାମ କରିଦେଉଛନ୍ତି। ଆହା, କିଭଳି ମୁଦ୍ରାରେ ପ୍ରଭୁ ଅଛନ୍ତି ରାମକୃଷ୍ଣ। ବିବିଧ ପୁଷ୍ପର ଅଳଙ୍କାର, ବିବିଧ ପୁଷ୍ପର ମାଳ ଧାରଣ କରିଛନ୍ତି ଶ୍ରୀଅଙ୍ଗରେ। ଆଉ ସବୁଠାରୁ ଆକର୍ଷକ, ଆକର୍ଷଣ ସୁନ୍ଦରିଆ, ବେଶୀ ସୁନ୍ଦର କେଉଁଟା ଆଜ୍ଞା? ଯେଉଁଟା ମସ୍ତକରେ ମହାପ୍ରଭୁ ଶିରସ୍ତ୍ରାଣ ମୁକୁଟ, ସିଏ ମଧ୍ୟ ଫୁଲରେ କେମିତି ନିର୍ମାଣ ହେଇଛି, ପୁଷ୍ପରେ କେମିତି ଅଳଙ୍କାର ନିର୍ମାଣ ହେଇଛି ଦେଖିଲେ। ଏଇଠି ଯାହା ଆଜ୍ଞା ଆଉ କେଉଁଠି ନୁହଁ। ଏଠି ଯାହା ହେଉଛି ଆଉ କେଉଁଠି ହେଉନି। ଏଠି ଯାହା ହେଇପାରିବ ଆଉ କେଉଁଠି ହେଇପାରିବନି। ଏଠି ଯେମିତି ହେଉଛି ଏମିତିକା ଆଉ କେଉଁଠି କେହି କରିପାରିବେନି ଆଜ୍ଞା। ଜଗତର ଯାକ ବୁଲିକିରି ପଳେଇ ଆସିବେ। ଏଠି ଫୁଲରେ ଯେମିତି ଗୋଟେ ଗହଣା ତିଆରି କରାହେଇଯିବ, ଦକ୍ଷିଣ ଭାରତ ଯିବେ, ପଚାରିବେ କରିଦେବେ ନା? ନା, ହେବନି, ଏମିତି କରିପାରିବୁନି। ଏଠି ପୁରା ଆଜ୍ଞା ଚାଲିଗଲେ ବାସେ ନା, ଇଏ ପୁରା ହରି ହରି ବୋଲ। ସୁଦର୍ଶନଙ୍କର ଦର୍ଶନ ହେଲାଣି। ପ୍ରଣାମ କରନ୍ତୁ ହାତ ଯୋଡ଼ିକିରି। ଲେଙ୍କା ସେବକ ହସ୍ତରେ ବିଜୟ କରିଛନ୍ତି, ଲେଙ୍କା ସେବକ ହସ୍ତରେ ବିଜୟ କରିଛନ୍ତି ସୁଦର୍ଶନଙ୍କୁ। କରପତ୍ର ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ ସୁଦର୍ଶନଙ୍କୁ। ହେ ଚକ୍ରରାଜ ସୁଦର୍ଶନ, ହେ ଚକ୍ରରାଜ ସୁଦର୍ଶନ, ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ଲେଙ୍କା ସେବକ ହସ୍ତରେ ବିଜୟ କରିଛନ୍ତି ସୁଦର୍ଶନଙ୍କୁ। ବାଣୀ ପୌରାଣିକିଞ୍ଜଂ ପ୍ରଥୟତି ମହିତଂ ପ୍ରେକ୍ଷଣଂ କୈଟଭାରେଃ ଶକ୍ତିରିଜସ୍ୟ ସୁଦଂଷ୍ଟ୍ର ନଖ ପରଶୁମୁଖ ବ୍ୟାପିନୀ ତତ୍ ବିଭୂତ୍ୟାଂ କର୍ତ୍ତଂ ୟତ୍ତତ୍ତ୍ୱବୋଧୋ ନନିଶିତମତିଭିଃ ନାରଦାଦ୍ୟୈଶ୍ଚ ସଖ୍ୟୋ ଦୈବୀଂ ନୋ ମାନୁଷିଂ ଚ କ୍ଷିପତୁ ସବିପଦଂ ଦୁସ୍ତରାମସ୍ତ୍ରରାଜ। ପୁରାଣର ବାଣୀ ଯାହାଙ୍କୁ ପ୍ରସିଦ୍ଧ ସମ୍ମାନିତ କରିଛି, ଯାହାଙ୍କ ଉପରେ ବିଷ୍ଣୁଙ୍କର ଦୃଷ୍ଟି ଅଛି, ସବୁବେଳେ ମହାପ୍ରଭୁଙ୍କର ଚକ୍ର ଉପରେ ଦୃଷ୍ଟି। ସୁଦର୍ଶନ କୁଆଡ଼େ ଗଲେ? ଆଗରେ ଆଗରେ ସୁଦର୍ଶନ ନା ଆଉ ଆଗରେ ଆଗରେ ସୁଦର୍ଶନ। ସୁଦର୍ଶନଙ୍କର ଜ୍ୱାଳାକୁ କେହି ସହ୍ୟ କରିପାରନ୍ତି ନାହିଁ। ସମସ୍ତ ବିପଦକୁ ଖଣ୍ଡନ କରିଦିଅନ୍ତି ସୁଦର୍ଶନ, ସମସ୍ତ ବିଘ୍ନକୁ ନଷ୍ଟ କରିଦିଅନ୍ତି, ଦୂରିତ ଖଣ୍ଡନ ହେଇଯାଏ। ଆଗରେ ଆଗରେ ସୁଦର୍ଶନ ଯାଆନ୍ତି। ଏମିତିରେ ତ କୌଣସି ଦୂରିତ ଆସନ୍ତି ନାହିଁ, ତଥାପି ମହାପ୍ରଭୁଙ୍କ ପାଖରେ ସବୁବେଳେ ରହିବେ। ଆଗରେ ଆଗରେ ସୁଦର୍ଶନ ଯିବେ, ପରମ ସେବକ। କାରଣ ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ପ୍ରଭୁ ଯୁଆଡ଼େ ଯିବେ ସେଠି ମଙ୍ଗଳ ବାସ କରିବେ, ସର୍ବବିଧ ମଙ୍ଗଳ ହୁଏ। ମଙ୍ଗଳାନାମ ଚ ମଙ୍ଗଳମ ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାମ ଚ ମଙ୍ଗଳମ ଦୈବତମ ଦେବତାନାମ ଚ ଭୂତାନାମ ଯୋ ବୟପିତା। ପ୍ରସ୍ତୁତ ହେଲେଣି, ମହାପ୍ରଭୁ ଆସିବେ କିଛି କ୍ଷଣ ଭିତରେ।
ପ୍ରଭୁ ବିଜୟ ହେବେ। ହରି ହରି ବୋଲ। ବିଜୟ କାହାଳି ବାଜିବ, ଭକ୍ତ ହରି ବୋଲ ହୁଳହୁଳିରେ ଉଚ୍ଛୁଳିବ ନରେନ୍ଦ୍ର ଚକଡ଼ା। ସେ ଅପୂର୍ବ ମାର୍ଗ, ଭବ୍ୟ ପଟୁଆର, ଦିବ୍ୟ ପଟୁଆରରେ ପ୍ରଭୁ ଯେମିତି ଯାଇଥିଲେ, ଏ ଚନ୍ଦନ ପଟୁଆରକୁ ଆପଣମାନେ ପୁଣି ସେମିତି ଦେଖିବେ। ଆ ହା ହା, କିଏ ଅଛନ୍ତି, କିଏ ବସିଛନ୍ତି କି, କାହାର ଇଏ ଚକାଚକା ଆଖି, ଭକ୍ତ କିଏ କେତେ କ'ଣ ଡାକିଦିଏ ମହାପ୍ରଭୁଙ୍କୁ, ପ୍ରଭୁ ତମେ ମୋର ମୁଁ ତୁମର, ଆଉ କିଏ କେତେ କଥା କହିଦିଏ ମହାପ୍ରଭୁଙ୍କୁ। ହେ ନାଥ, ହେ କୃପାଳୁ, मैं नहीं मेरा नहीं यह तन किसी का है दिया, जो भी अपने पास है वह धन किसी का है दिया। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ମୋତେ ଦୟା କରନ୍ତୁ ପ୍ରଭୁ, ମୋତେ ଦୟା କରନ୍ତୁ। ମୁଁ ଆପଣଙ୍କର, ହେ ନାଥ, ଆପଣଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣ ଯେମିତି ମୋତେ ଭଲ ଲାଗନ୍ତୁ। ହେ ପ୍ରଭୁ, ମୋତେ ତୁମେ ହିଁ ଭଲ ଲାଗ, ସବୁବେଳେ ତୁମେ ହିଁ ଭଲ ଲାଗ ପ୍ରଭୁ, ତୁମ ଛଡ଼ା ମୋତେ ଆଉ କେହି ଭଲ ନ ଲାଗନ୍ତୁ ହେ ମହାପ୍ରଭୁ। ଆଉ କିଛି ହରି ହରି ବୋଲ, ହରି ହରି ବୋଲ। ସାରି ବାରି ବିହାର, ସାରି ବାରି ବିହାର। ଶୁଣିବା ସୁନ୍ଦର ଭାବରେ ମହାପ୍ରଭୁ ବିଜୟ ହେଲେଣି। ହରି ହରି ବୋଲ, ହରି ହରି ବୋଲ। ଆଗକୁ ଆଗକୁ ବଢ଼ିଲେଣି। ବିମାନ ବଡ଼ୁ ସେବକ ସ୍କନ୍ଧରେ ଧାରଣ କରିଛନ୍ତି ପାଲିଙ୍କିକୁ। ମହାଜନ ସେବକ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ। ଧନ୍ୟ ତାଙ୍କର ସେବକ, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ଲୀଳା, ଧନ୍ୟ ତାଙ୍କର ଯାତ୍ରା। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମ୍ପୂର୍ଣ୍ଣ ରୂପରେ ନିରବଚ୍ଛିନ୍ନ ଭାବରେ ଅତି ସୁନ୍ଦର ଭାବରେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦୃଶ୍ୟକୁ। ରାତ୍ରି ଚାପକୁ ଜଗନ୍ନାଥ ସମ୍ପନ୍ନ କରି ବାହୁଡ଼ୁଛନ୍ତି ତାଙ୍କର ପ୍ରାସାଦକୁ। ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦକୁ ଯାଇଥିଲେ ସୁଶୀତଳ ଶୀତଳ ଉପଚାର ସ୍ୱୀକାର କରିବା ପାଇଁ। ନରେନ୍ଦ୍ର ସରୋବରକୁ ଯାଉ ଯାଉ ଆଗ ଘଷା ଜଳ ମୁନ୍ଦେ ପାଣି ଆଗ ପିଇକିରି ତାପରେ ଚାପାସନରେ ବିଜେ କଲେ, ଚାପରେ ବିଜେ କଲେ ମଣିମା। ତାପରେ ଦିବା ଚାପ ଦିନ ଚାପରେ ନୌକା ବିହାର କଲେ। ହରି ହରି ବୋଲ। ହଡ଼ପନାକ ସେବକ ଦେଖନ୍ତୁ, ସ୍ୱହସ୍ତରେ ତାଙ୍କର ତାମ୍ବୁଳ ପାତ୍ରକୁ, ଗୀତ ଗୋବିନ୍ଦ ଖଣ୍ଡୁଆକୁ, ଦଶାବତାର ପଟି ସେ ସତରେ ରହିଛନ୍ତି। ଆଗରେ ଆଗରେ ଚାଲି ଚାଲିକିରି ଦେଖନ୍ତୁ ଆସୁଛନ୍ତି। ଆ ହା ହା, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଭାରି ସୁନ୍ଦର, ତାଙ୍କ ଲୀଳା କେଡ଼େ ସୁନ୍ଦର। ପ୍ରଭୁ ଯୁଆଡ଼େ ଯିବେ ସେ ଜାଗା ସୁନ୍ଦର ହେଇଯିବ। ପ୍ରଭୁ ଯେଉଁପଟେ ଯିବେ ବାସନାରେ ଚହଟିବ ଖାଲି ସେ ଜାଗା। ଆଉ ରାଜାଧିରାଜ ରାଜେଶ୍ୱର ରାମକୃଷ୍ଣ ଆଗରେ ଆଗରେ ବିଜେ ହେଉଛନ୍ତି। ଦେଖନ୍ତୁ ପାଲିଙ୍କିକି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସଜାଯାଇଛି ଏ ପାଲିଙ୍କି। କିପରି ହରି ହରି ବୋଲ, ଯେମିତି ଛୋଟ ଶିଶୁ, ଛୋଟ ଶିଶୁଙ୍କୁ ଆକର୍ଷିତ କରିବା ପରି ଯେଭଳି ଭାବରେ ଲାଗିଥାଏ ପିଲାଙ୍କର। ଏବଂ ଚାନ୍ଦୁଆର ଇଏ ବର୍ଣ୍ଣ, ଏଠି ସବୁକିଛି ବର୍ଣ୍ଣ ଅଛି, ନୀଳ, କୃଷ୍ଣବର୍ଣ୍ଣ, ରକ୍ତବର୍ଣ୍ଣ, ପୀତବର୍ଣ୍ଣ। ମହାପ୍ରଭୁଙ୍କର ପାଲିଙ୍କିଟି ଅତି ସୁନ୍ଦର ଭାବରେ ସଜାଯାଇଛି। ବିମାନ ବୁଡ଼ୁ ସେବକ 4 ଜଣ, 6 ଜଣ ବିମାନ ବୁଡ଼ୁ ସେବକ, ପଶ୍ଚାତ ଭାଗରେ 3 ଜଣ, ଅଗ୍ରଭାଗରେ ଆଗପଟେ 3 ଜଣ, 6 ଜଣ ବିମାନ ବୁଡ଼ୁ ସେବକ ସ୍ୱ ବିମାନ ପାଲିଙ୍କିକୁ ଧାରଣ କରିଛନ୍ତି। ଭାରି ଓଜନ, ବହୁତ ଓଜନ। ଚନ୍ଦନ ଯାତ୍ରାକୁ ଆପଣମାନେ ଦେଖୁଥିଲେ। ମହାପ୍ରଭୁ ଫେରିଲେଣି, ବାହୁଡ଼ା ବିଜେ କଲେଣି ପ୍ରଭୁ। ବଳିଆର ଭୁଜ ଠାକୁର, ଭକ୍ତ ବତ୍ସଳ ନାଥର ନାଥ, ଜଗତର ନାଥ ରଙ୍ଗାଧର ପ୍ରଭୁ। ତେଣୁ ପ୍ରଭୁ ଫେରିଲା ବେଳକୁ ମଧ୍ୟ ଏ ଚନ୍ଦନର ଯେହେତୁ ଗୀତ ସଙ୍ଗୀତ ହେଉଛି ମୁଖ୍ୟ, ସଙ୍ଗୀତ ମଧ୍ୟ ପ୍ରଭୁଙ୍କୁ ସଙ୍ଗୀତ ବାଦ୍ୟ, ବିବିଧ ବାଦ୍ୟର ନିର୍ଘୋଷରେ ସୁନ୍ଦର ସଙ୍ଗୀତରେ ମହାପ୍ରଭୁ ମଧ୍ୟ ପ୍ରଭୁଙ୍କୁ ମଧ୍ୟ ଆପ୍ୟାୟିତ କରାଯାଏ। ପ୍ରଭୁଙ୍କର ଆମୋଦିତ ପ୍ରମୋଦିତ ପାଇଁ ଇଏ ମଧ୍ୟ ଉପଚାର। ତେଣୁ ଏ ଚନ୍ଦନ ଯାତ୍ରାର ସ୍ୱତନ୍ତ୍ର ସଙ୍ଗୀତ ରହିଛି, ପାରମ୍ପରିକ ଭଜନ ସଙ୍ଗୀତ ରହିଛି। ପ୍ରାଚୀନ ଉତ୍କଳୀୟ କବିମାନଙ୍କ ଦ୍ୱାରା ରଚିତ ଏହି ସୁନ୍ଦର ଭଜନ ଆପଣମାନେ ସମସ୍ତ ଭଜନ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଅନେକ ପାରମ୍ପରିକ ଭଜନକୁ ଶ୍ରବଣ କରୁଛନ୍ତି ଏବଂ ଭକ୍ତଙ୍କ ଅନୁଭୂତିରେ ସେ ପୁସ୍ତକ ମଧ୍ୟ ପ୍ରାପ୍ତ ହେଉଛନ୍ତି। ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାର ବିନ୍ଦୁରୁ ଆସନ୍ତୁ ଶ୍ରବଣ କରିବା ଚନ୍ଦନ ଯାତ୍ରାର ସେଇ ପାରମ୍ପରିକ ଭଜନ। ଶୁଣି ଶୁଣି ମହାପ୍ରଭୁଙ୍କ ସହିତ ଫେରିବା ସିଂହଦ୍ୱାର ପର୍ଯ୍ୟନ୍ତ। ସାରି ବାରି ବିହାର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ପରମବନ୍ଦନୀୟା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ପାରମ୍ପରିକ ସୁନ୍ଦର ଭଜନ ଶ୍ରବଣ କରି ଆସିବା ସିଂହଦ୍ୱାରକୁ ପ୍ରଭୁଙ୍କ ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ମଦନ ମୋହନ, ଜୟ ଜୟ ମଦନ ସୁନ୍ଦର, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।